ଡିସେମ୍ବରରେ ଜନ୍ମ ହୋଇଥିବା ଲୋକମାନେ ଆଶ୍ଚର୍ଯ୍ୟଜନକ ନେତୃତ୍ୱ ଦକ୍ଷତାର ମାଲିକ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ଡିସେମ୍ବର ମାସରେ ଜନ୍ମିତ ଲୋକମାନେ ଭାଗ୍ୟବାନ ଏବଂ ବୁଦ୍ଧିମାନ ମଧ୍ୟ। ଡିସେମ୍ବର ମାସରେ ଜନ୍ମ ହୋଇଥିବା ଲୋକଙ୍କ ପାଖରେ ଅନେକ ପ୍ରକାର ଗୁଣ ଭରି ରହିଥାଏ, ଯେଉଁଥିପାଇଁ ଏହା ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ଆଜିର ଭିଡିଓରେ ଜାଣିବା ଡିସେମ୍ବରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଓ ଭିଡିଓକୁ ସେୟାର କରନ୍ତୁ। ଆଉ ଭିଡିଓଟି କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିଫଳ, ଜନ୍ମ ମାସ ଏବଂ କୌଣସି ବ୍ୟକ୍ତିର ଜନ୍ମ ତାରିଖ ସେହି ବ୍ୟକ୍ତିର ଭାଗ୍ୟ ନିର୍ଣ୍ଣୟ କରିଥାଏ। ଏହି କ୍ରମରେ ଆଜି ଆମେ ଡିସେମ୍ବର ମାସରେ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ କହିବାକୁ ଯାଉଛୁ। ଆମ ଦେଶରେ ଅନିଲ କପୁର, ସୋନିଆ ଗାନ୍ଧୀ, ଧର୍ମେନ୍ଦ୍ର, ଦିଲ୍ଲୀପ କୁମାରଙ୍କ ବ୍ୟତୀତ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ, ସଲମାନ ଖାନ, ରଜନୀକାନ୍ତ, ଜନ୍ ଇବ୍ରାହିମ ଏବଂ ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ପରି କେତେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଥିଲେ। ରାଜେଶ ଖାନ, ରତନ ଟାଟା, ରାଜ କପୁର, ପ୍ରଣବ ମୁଖାର୍ଜୀ, ମହମ୍ମଦ ରଫି, ବିଶ୍ୱନାଥ ଆନନ୍ଦ, ରାଜେନ୍ଦ୍ର ପ୍ରସାଦ, ଗୁରୁଗୋବିନ୍ଦ ସିଂ, ଅରୁଣ ଜେଟଲୀ, ମେଧା ପାଟେକର, ପଣ୍ଡିତ ମଦନ ମୋହନ ମାଲଭିଆ, ମନୋହର ପାରିକରଙ୍କ ଜନ୍ମଦିନ ମଧ୍ୟ ଡିସେମ୍ବର ମାସରେ ହିଁ ପଡ଼ିଥାଏ। ଡିସେମ୍ବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଜନ୍ମରୁ ନେତୃତ୍ୱ ସମ୍ଭାବନା ସହିତ ଜନ୍ମ ହୁଅନ୍ତି। ଏହି ଲୋକମାନେ ନିଜ ଜୀବନର ଯେକୌଣସି ସ୍ଥାନକୁ ଆଗେଇ ନେବାକୁ ଏକ ସୁଯୋଗ ପାଇଥାନ୍ତି। ସେମାନେ ଉନ୍ନତ ନେତା ଏବଂ ପରିଚାଳକ ବୋଲି ପ୍ରମାଣ କରିପାରିବେ। ଏହି ଲୋକମାନେ ଦଳ ପରିଚାଳନା କରିବାରେ କିମ୍ବା କୌଣସି ପ୍ରକାର ଅଦ୍ଭୁତ ପରିସ୍ଥିତିର ମୁକାବିଲା କରିବାରେ ପାରଦର୍ଶୀ ଅଟନ୍ତି। ତାଙ୍କର ଯୁକ୍ତିଯୁକ୍ତ ଦକ୍ଷତା ଆଶ୍ଚର୍ଯ୍ୟଜନକ ଭାବରେ ବିବେଚନା କରାଯାଏ। ସେମାନେ ପ୍ରତ୍ୟେକ ଜିନିଷର ଭଲ ଏବଂ ଖରାପ ଦିଗକୁ ଭଲ ଭାବରେ ବୁଝିପାରନ୍ତି। ଡିସେମ୍ବର ମାସରେ ଜନ୍ମ ହୋଇଥିବା ଲୋକଙ୍କ ସୃଜନଶୀଳ ଦକ୍ଷତା ମଧ୍ୟ ବେଶ ଅଧିକ ଭଲ ହୋଇଥାଏ। ଏହି ଲୋକମାନଙ୍କୁ ବହୁତ ସୃଜନଶୀଳ ବିବେଚନା କରାଯାଏ। ସେମାନଙ୍କର ସୃଜନଶୀଳ ଦକ୍ଷତା ସେମାନଙ୍କୁ ଭିନ୍ନ ଢଙ୍ଗରେ ଯେକୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରିଥାଏ। ଏହି କାରଣରୁ ସେମାନଙ୍କର ଯେକୌଣସି କାର୍ଯ୍ୟର ଫଳାଫଳ ବହୁତ ଭଲ ହୋଇଥାଏ। ଏହି ଲୋକମାନେ ମଧ୍ୟ ଟଙ୍କା ରୋଜଗାର କ୍ଷେତ୍ରରେ ବହୁତ ଭାଗ୍ୟବାନ ଅଟନ୍ତି। ଡିସେମ୍ବର ମାସରେ ଜନ୍ମ ହୋଇଥିବା ଲୋକଙ୍କୁ ସଚୋଟ ବିବେଚନା କରାଯାଏ। ସେମାନେ ନିଜ ଜୀବନରେ ଅଗ୍ରଗତି ପାଇବା ପାଇଁ କଦାପି ଭୁଲ ପଦ୍ଧତି ବ୍ୟବହାର କରନ୍ତି ନାହିଁ। ଏହି ଲୋକମାନେ ଅସାଧୁତା ଏବଂ ମିଥ୍ୟାକୁ ଘୃଣା କରନ୍ତି। ଡିସେମ୍ବର ମାସରେ ଜନ୍ମ ହୋଇଥିବା ଲୋକମାନେ ବିଶ୍ୱାସୀ ଏବଂ ନୈତିକ ମୂଲ୍ୟବୋଧ ପ୍ରତି ବ୍ୟକ୍ତିତ୍ୱ ଅଟନ୍ତି ଓ ଏହି ବ୍ୟକ୍ତି ବିଶେଷକୁ ବିଶ୍ୱାସ କରନ୍ତି। ଏହିଭଳି ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭକୁ ଲାଇକ୍, ଫଲୋ କରନ୍ତୁ। ଆଉ ଭିଡିଓଟି କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଭାବେ ଜଣାନ୍ତୁ।